ଚୀନ ଉପରେ ଭାରତର ରହିଛି କଡ଼ା ନଜର। ଭାରତ ଓ ଫ୍ରାନ୍ସ କଲେ ବିଶାଳ ନୌ ସମରାଭ୍ୟାସ। ଭାରତ ମହାସାଗରରେ ଭାରତର ପାରମ୍ପରିକ ଆଧିପତ୍ୟ ପ୍ରତି ଏବେ ବିପଦ ସୃଷ୍ଟି କରିଛି ଚୀନ। ଦକ୍ଷିଣ ଚୀନ ସାଗରରେ ଚୀନ ନିଜର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ମୁତୟନ କରି ଆଧିପତ୍ୟ ବିସ୍ତାର କରିଚାଲିଛି। ତେବେ ଚୀନ ଉପରେ ସତର୍କ ନଜର ରଖି ଭାରତ ଓ ଫ୍ରାନ୍ସ ଏକ ବିଶାଳ ନୌସେନା ସମରାଭ୍ୟାସ କରିଛନ୍ତି। ଉଭୟ ରାଷ୍ଟ୍ର ଦ୍ୱାରା ଗୋଆରେ ହୋଇଥିବା ନୌ ସମରାଭ୍ୟାସ ଶୁକ୍ରବାର ଶେଷ ହୋଇଛି। ମେ 1 ତାରିଖରୁ ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଏହି ସମରାଭ୍ୟାସକୁ ସବୁଠାରୁ ବିଶାଳ ବୋଲି କୁହାଯାଉଛି। ଦୁଇ ଦେଶ ମଧ୍ୟରେ ନୌସେନା ସମରାଭ୍ୟାସର ଏହା ସପ୍ତଦଶ ସଂସ୍କରଣ। 1983 ମସିହାରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା ପ୍ରଥମ ନୌସେନା ସମରାଭ୍ୟାସ। 2001ରେ ଏହି ସମରାଭ୍ୟାସର ନାଁ ଦିଆଯାଇଥିଲା ବରୁଣା। ଅନ୍ୟପଟେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନୌସେନା ସମରାଭ୍ୟାସ ଚଳିତ ମାସ ଶେଷ ସୁଦ୍ଧା ଦକ୍ଷିଣ ଚୀନ ସାଗରରେ ହେବ ବୋଲି ଜଣାପଡ଼ିଛି। Bureau report, DTV Odia.